ଭୁବନେଶ୍ୱର ଧଉଳି ଥାନା ଅଧୀନ ଲିଙ୍ଗିପୁର ଟ୍ରାଫିକ ଛକ ନିକଟରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପରେ ଘଟିଛି ଏକ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 23 ବର୍ଷୀୟ ଯୁବ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗୋପ ଥାନା ସୋରଭା ପଞ୍ଚାୟତ ଅନ୍ତର୍ଗତ ତିରୁଣା ଗ୍ରାମର ମୋହନ ଭୋଇଙ୍କ ପୁଅ ସୁବ୍ରତ କୁମାର ଭୋଇ। ସୂଚନା ଅନୁଯାୟୀ, ଗତକାଲି ପୂର୍ବାହ୍ନରେ ସୁବ୍ରତଙ୍କ ସମେତ ତିନି ଜଣ ଶ୍ରମିକ କଲ୍ୟାଣ ମଣ୍ଡପରେ କାମ କରୁଥିଲେ। ଏହି ସମୟରେ ଏକ ଲୁହା ସିଡ଼ି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ତିନି ଜଣ ଶ୍ରମିକ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ଡାକ୍ତର ସୁବ୍ରତଙ୍କୁ ସେଠାରେ ପରୀକ୍ଷା ନିରୀକ୍ଷା ପରେ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ଶବ ବ୍ୟବଚ୍ଛେଦ ପରେ ମୃତଦେହ ଫେରିବା ପରେ ପରିବାର ଓ ଗ୍ରାମବାସୀ କ୍ଷତିପୂରଣ ଦାବି କରି କଲ୍ୟାଣ ମଣ୍ଡପ ସମ୍ମୁଖରେ ଧାରଣା ଦେଇଥିଲେ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଧଉଳି ଥାନା ପୋଲିସ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ମୁରବୀ ଓ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଆପୋଷ ସମାଧାନ ହୋଇଥିଲା। ଏହାପରେ ମୃତଦେହକୁ ସତ୍କାର ପାଇଁ ଗାଁକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା, ପରିବର୍ତ୍ତନର ସ୍ୱର।